ନୂଆପଡା ଖଡ଼ିଆଳ ବ୍ଲକ ମନ୍ତ୍ରୀତରାଇ ଗାଁର ଗୌରାଙ୍ଗ ଦୁରିଆ। ସ୍ୱାମୀ ସ୍ତ୍ରୀକୁ ନେଇ ତାଙ୍କର ପରିବାର। 2 ବର୍ଷ ପୂର୍ବେ ହଠାତ୍ ଗୌରାଙ୍ଗ କୀଡନି ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଲା। ଗରିବ ଖଟିଖିଆ ପରିବାର ହୋଇଥିବାରୁ ଅର୍ଥ ସାଜିଲା ବାଧକ। ଏପରିକି ଧାର କରଜ କରି କିଛି ଦିନ ଚିକିତ୍ସିତ ହେଲେ ଗୌରାଙ୍ଗ। ହେଲେ ପାଖରେ ଟଙ୍କା ସରିଯିବାରୁ ଅଧାରେ ଅଟକିଲା ଚିକିତ୍ସା। ତେଣୁ ବାଧ୍ୟ ହୋଇ ଘର ଖଣ୍ଡିଏକୁ ବି ଗାଁର ଜଣେ ଲୋକଙ୍କ ନିକଟରେ 20,000 ଟଙ୍କାରେ ବନ୍ଧା ପକାଇଛନ୍ତି। ତଥାପି ବି ଗୌରାଙ୍ଗଙ୍କ ଚିକିତ୍ସା ପାଇଁ ଅର୍ଥ ଦରକାର ପଡୁଛି।
ଆଜ୍ଞା, ଗଲା ବର୍ଷ ମୁଇଁ ବେମାର ପଡ଼ଲି। ମୋର୍ କିଡ଼ନୀ ଲିଭର୍ ନେ କିନ୍ତୁ ଆଜ୍ଞା ଦାଗ ଲାଗିଗଲା। ତ ଆଜ୍ଞା, ପଇସା ପତ୍ରର ଟିକେ ନେଇ ହେଇପାରିଲା ଆଜ୍ଞା। ମୋ ଘର ଖଣ୍ଡେ ସରକାରୀଟା ପାଇଥିଲି ଆଜ୍ଞା, ସେ ଘରକେ ମୁଁ ବନ୍ଧା କରି କରି ଆଜ୍ଞା ମୋର୍ ଜୀବନକେ ବଞ୍ଚେଇ କରି ଏଇଟା ୱାଟର୍ ସେଟ୍ ନା କିନ୍ତୁ ସରକାରର ସମ୍ପତ୍ତି ନା ଆଜ୍ଞା, ମୁଇଁ ଅଛେ। ମୋର୍ ଜୀବନକେ କିନ୍ତୁ ବଞ୍ଚେଇ କରି ଆଜ୍ଞା ଏବେ ଟିକେ ଟିକେ ମୁଇଁ କାମ କବାର୍ କରି ନି ପାରବାର୍ ଆଜ୍ଞା, ଖୁବ୍ ଦୁର୍ବଳିଆ ଅଛେ। ତ ସାର୍, ପ୍ରମାଣ ଟାଣ୍ଡି ଲଗେ 20,000 ନା ଆଜ୍ଞା, ସେ ଘରକେ ମୁଁ ବନ୍ଧା କରିଦେଇଛେ ସାର୍। ସରକାରକେ ଆର୍ ମୁଇଁ କାଣା କହେମି ଆଜ୍ଞା? ଦେଖୁନ୍ ତୁମର ଆଉ ମୁଇଁ ତ ନି ଆଜ୍ଞା, ନିଜେ ଦୁର୍ବଳିଆ ହେଇଗଲି। ମୁଇଁ आपका ଟିକେ ସାହାରା ମୁଝେ ମିଲୋ ସାର୍, ତୁମକୁ କୋଟି କୋଟି ପ୍ରଣାମ କରୁଛେ ପ୍ରଭୁ ହି ଭଗବାନ।
ଆମର ଇ ଘରକେ ବନ୍ଧା କରାହେଇଛି।
ମୋର ମନୁଷ ବେମାର ପଡ଼ଲା।
ବେମାର ପଡ଼ଲାକେ ଏମିତି କିଡ଼ନୀ ଟିକେ ଦାଗ ଲାଗିଛି କିନି, 20,000 କେ ଏମିତି ଗହନା କରାହେଇଛି ଯେ ୱାଟର ସେଟ୍ ଅଛି।
ବର୍ତ୍ତମାନ ସ୍ୱାମୀ ସ୍ତ୍ରୀ ବେସାହାରା ହୋଇ ଏକ ସରକାରୀ ଘରେ ଜୀବନ ବିତାଉଛନ୍ତି। ସରକାରଙ୍କ ଅନ୍ତ୍ୟୋଦୟ ଯୋଜନାରେ ଗୌରାଙ୍ଗଙ୍କୁ ମାତ୍ର 35 କେଜି ଚାଉଳ ମିଳୁଛି। ତେଣୁ ଚିନ୍ତାରେ ଏବେ ଗୌରାଙ୍ଗଙ୍କ ପରିବାର। ସେପଟେ ଏ ବିଷୟରେ ଖଡ଼ିଆଳ ବିଡିଓଙ୍କୁ ପଚାରିବାରୁ ସେ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ତାଙ୍କର କିଡ଼ନୀ ଫେଲିୟର ହେଇଛେ। ତାଙ୍କର ଆର୍ କେହି ପରିବାର ନେଇନା, ସେ ଏକଲା ବହୁତ ଦୁଃଖରେ ଥିଲା। ତାଙ୍କର ଘରକେ 20,000 ଟଙ୍କା ନେ ବନ୍ଧା କରି ଦେଇ କରି ବେମାର ପଡ଼ିଥିଲେ ଯେ ସେମାନେ ଯତ୍ନ ହେଲେ ହସ୍ପିଟାଲ ଯାଇ ଯାଇ ପଇସା ପତ୍ର ତାଙ୍କର ଖୁବ୍ ଖର୍ଚ୍ଚ ହେଇଗଲା। ତାଙ୍କର ମା ବାପା କେହି ନେଇନା, ସେମାନେ ଏକଲା ଏକା। ଏବେ ୱାଟର ସେଟ୍ ନେ ରହୁଛନ୍ ସରକାରୀ ଘରନେ। ସରକାର ତାଙ୍କୁ କିଛି ସାହାଯ୍ୟ କରବାର୍ କଥା। ଏ ଗରିବ ଦୁଃଖୀ ଲୋକ ଆଜ୍ଞା, ଭୂତି କଟା କରି କରି ଖାଉଛନ୍।
ବନ୍ଧକ ଘରକୁ ମୁକୁଳେଇବା ସହ କୀଡନି ରୋଗର ସଠିକ୍ ଚିକିତ୍ସା ପାଇଁ ଗୌରାଙ୍ଗ ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। Bureau report, Swapna TV.